ନିର୍ବାଚନ ତାରିଖ ଯେତେ ପାଖଉଛି, ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ତିର୍ତ୍ତୋଲରେ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରଚାର ମଇଦାନରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଲାଗିପଡ଼ିଛନ୍ତି ତିନି ଦଳ। ବିଜେପି ପକ୍ଷରୁ ରାଜକିଶୋର ବେହେରା, ବିଜେଡିରୁ ବିଜୟ ଶଙ୍କର ଦାସ ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରଚାର ଚଳାଇଛନ୍ତି। ବିକାଶକୁ ମୁଖ୍ୟ ଏଜେଣ୍ଡା କରିଛି ବିଜେପି। 20 ବର୍ଷ ଧରି ତିର୍ତ୍ତୋଲରେ କୌଣସି ଉନ୍ନୟନମୂଳକ କାମ ହୋଇନଥିବା କହି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ସେପଟେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର। ସେପଟେ ପଛରେ ପଡ଼ିନି କଂଗ୍ରେସ। ଗାଁ ଗାଁ ବୁଲି କ୍ୟାମ୍ପେନିଂକୁ ଫୋକସ୍ କରିଛି ଦଳ। ଦଳୀୟ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ବୁଲି ବୁଲି ପ୍ରଚାର ଚଳାଇଛନ୍ତି। ଆସନ୍ତା 3 ତାରିଖରେ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ମାନେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପ୍ରଚାର ଷ୍ଟ୍ରାଟେଜି ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ତିର୍ତ୍ତୋଲରେ ରାଜନୈତିକ ମାହୋଲ ସେତେ ସେତେ ସରଗରମ ହେଉଛି ଏବଂ ଉଭୟ ଯେଉଁ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ପ୍ରାର୍ଥୀ ରହିଛନ୍ତି, ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍, କର୍ମୀ ସମ୍ମିଳନୀ ଏବଂ ଛୋଟ ମୋଟ ସଭା କରିକିରି ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଆମେ ଆଜି ଅଛୁ କଟରାରେ, ଯେଉଁଠି ଅଛନ୍ତି ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା। ସେ ତାଙ୍କର ସମର୍ଥକମାନଙ୍କ ସହିତ ଏଇ କଟରା ବଜାରରେ ପ୍ରଚାର କରୁଛନ୍ତି। କ'ଣ ରହିଛି ପ୍ରଚାର, କିଭଳି ଭାବରେ ଆଉ ଅଳ୍ପ ଦିନ ରହିଲା?
ଆମର ଲକ୍ଷ୍ୟ ବହୁତ ଲୋକ ମାନେ ଭୋଟର ଭାଇ ଭଉଣୀଙ୍କୁ ଭେଟିବୁ। ଯେତେ ଆମେ ଭେଟି ପାରିବୁ ସେତେ ଆମ ପାଇଁ ଫାଇଦା। ତେଣୁ ଆମେ ଚେଷ୍ଟା କରୁଛୁ, ସେଇଟାକୁ ପ୍ରାଧାନ୍ୟ ଦେଉଛୁ। ତେଣୁ
ଯେହେତୁ ଅଳ୍ପ ସମୟ ଅଛି, 61ଟାକ ପଞ୍ଚାୟତ ବୁଲିକିରି ସମସ୍ତଙ୍କୁ ଘର ଘର ବା ଡୋର ଟୁ ଡୋର ଟଚ୍ କରିବା ବୋଧେ ସମ୍ଭବ ହେବନି। କ'ଣ ଅଲଗା ଯେଉଁ ଆଜିକାଲି ଯେଉଁ ଡିଜିଟାଲ ପ୍ଲାଟଫର୍ମ ହେଲାଣି ବା ସୋସିଆଲ ମିଡ଼ିଆ ହେଲାଣି, ସେଭଳି କିଛି ପ୍ରଚାର କାର୍ଯ୍ୟ କରିବାର ଯୋଜନା ରହିଛି?
ସୋସିଆଲ ମିଡ଼ିଆରେ ଆମର ପ୍ରଚାର ଚାଲିଛି। ତେଣୁ ସୋସିଆଲ ମିଡ଼ିଆ ତାର ବାଟରେ ତା ବାଟରେ, ମୁଁ ନିଜେ ପର୍ସନାଲି ଲୋକଙ୍କ ସାଙ୍ଗରେ ଭେଟୁଛି, ଲୋକଙ୍କର ଭଲମନ୍ଦ ବିଷୟରେ ଟିକେ ଜାଣୁଛି।
ପ୍ରଚାର କରୁଛନ୍ତି, ଏବେ କ'ଣ ରହୁଛି ଲୋକମାନଙ୍କ ରିଆକ୍ସନ୍, କ'ଣ ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ବିଜେଡ଼ିରେ ଦୁଇଟା ଗୋଷ୍ଠୀ ହେଇଛନ୍ତି, ଗୋଟେ ଥେଲାବାଲା, ଗୋଟେ ନଥେଲାବାଲା। ତେଣୁ ତାଙ୍କ ତାଙ୍କ ଭିତରେ ଥେଲାବାଲା ନଥେଲାବାଲା ଭିତରେ ଲଢ଼େଇ ଚାଲିଛି। ତେଣୁ ତାଙ୍କ ଭିତରେ ଆଗ ଲଢ଼େଇଟା ସରିସାରିଲା ପରେ ସେ ଆମ ଆଡ଼କୁ ଅନେଇବେ ତ ଆମେ ସେ ସମୟରେ ବହୁତ ଆଗକୁ ଚାଲି ଯାଇଥାଉ। ତେଣୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।
ଲୋକମାନଙ୍କ ରେସ୍ପନ୍ସ ତ ଅଭୂତପୂର୍ବ। 20 ବର୍ଷ ଧରି ତିର୍ତ୍ତୋଲର ବିକାଶ ଧାରା ବନ୍ଦ ହୋଇଯାଇଛି। ତେଣୁ ଯେତେବେଳେ ଜଣେ ଅଭିଜ୍ଞ ଓକିଲ, ଅଭିଜ୍ଞ ରାଜନୀତିଜ୍ଞ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଜୀଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଏଠି ପ୍ରାର୍ଥୀ ଦିଆହେଇଛି ଏବଂ ଯେତେବେଳେ ବୁଲା ହେଉଛି, ସେତେବେଳେ ଅଦ୍ଭୁତ ପ୍ରକାର ରେସ୍ପନ୍ସ ମିଳୁଛି।
ଚାଷୀମାନଙ୍କର ସମସ୍ୟା, ରାସ୍ତାଘାଟର ସମସ୍ୟା। ବାକି ରହିଲା ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜକିଶୋର ବେହେରା, ସେ ଅଭିଜ୍ଞ ରାଜନୀତିଜ୍ଞ, ତେଣୁ ଲୋକ ତାଙ୍କ ପ୍ରତି ସୋମଟ ପସନ୍ଦ ବି ଅଛି। ବାକି ରହିଲା ମୋଦିଜୀଙ୍କର ଯେଉଁ ଏଇ ବିଗତ ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ପ୍ରକାର ସହାୟତା ଓଡ଼ିଶାକୁ, ଏ ଲୋକମାନଙ୍କ ମନରେ ବି ବସିଛି। ବାକି ରହିଲା ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ଦରକାର।
କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଦୃଢ଼ ଭାବରେ କହୁଛନ୍ତି ଯେ ତାଙ୍କର ଯେଉଁ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି, ରେସ୍ପନ୍ସ ବି ଭଲ ରହିଛି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟରାରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ବାଲେଶ୍ୱରରେ ମଧ୍ୟ ବେଶ ଜମୁଛି ନିର୍ବାଚନୀ ପ୍ରଚାର। ବିକାଶକୁ ମୁଖ୍ୟ ଏଜେଣ୍ଡା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଦଳର ହେଭି ୱେଟ୍ ନେତା ମଧ୍ୟ ସେଠାରେ କ୍ୟାମ୍ପେନିଂକୁ ଆହୁରି ଜୋରଦାର କରୁଛନ୍ତି। ପଦଯାତ୍ରା କରି ଲୋକଙ୍କୁ ବିଜେପିର ବିକାଶ ବାର୍ତ୍ତା ପହଞ୍ଚାଇବାରେ ଲାଗିଛନ୍ତି ଉଭୟ ପ୍ରାର୍ଥୀ ଓ ବରିଷ୍ଠ ନେତା। ସେପଟେ ବିଜେଡି ନୂଆ ପ୍ରାର୍ଥୀ ସହିତ ରଣାଙ୍ଗନାକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବ୍ଲକ ପଞ୍ଚାୟତ ସ୍ତରରେ ମନ୍ତ୍ରୀ ବିଧାୟକ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛି। ମମତା କୁଣ୍ଡୁଙ୍କୁ ଦଳ ପ୍ରାର୍ଥୀ କରି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରିଛି। କଂଗ୍ରେସ ରାଜ୍ୟ ପ୍ରଭାରୀ କାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି।